Hey guys, welcome to my YouTube channel Let's Explore with Khushi. Good morning all of you. ମୁଁ ଯେବେ ବି ଯେତେବେଳେ ବି ବ୍ଲଗ୍ ଷ୍ଟାର୍ଟ କରସି, ସେତେ ସବୁବେଳେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁଥିସି। ତ ଏବେ ବି ସକାଳ ହେଇଗଲାଣି। ତ ସମସ୍ତେ କହେସନ୍ କି ସମ୍ବଲପୁରୀରେ ବ୍ଲଗ୍ କାଁଜେ ନେଇ କର, ସମ୍ବଲପୁରୀରେ ବ୍ଲଗ୍ କାଁଜେ ନେଇ କର। ତ ମୁଇଁ ଆଜିଠୁ ଟ୍ରାଏ କରିବି କି ସମ୍ବଲପୁରୀରେ ବ୍ଲଗ୍ ଷ୍ଟାର୍ଟ କରବାର୍କେ। ତ ଆପଣମାନେ ଦେଖୁଥିବେ, ମୁଇଁ ଏବେ ରେଡ଼ି ହେଇସାରିଲିଣି। ତାପରେ କାହିଁକି ରେଡ଼ି ହେଇଛେ? କାହିଁକି ମୁଇଁ ଯିବାର ଅଛି ସମ୍ବଲପୁର, କାହିଁକି ନା ମୋର ପର୍ସନାଲ୍ କାମ ଥିବାରୁ। ପର୍ସନାଲ୍ କାମ ଆପଣମାନଙ୍କୁ କହିପାରିବି ନାହିଁ କ'ଣ ପର୍ସନାଲ୍ ଥିଲା ବୋଲିକିନା। ତ ବଡ଼ ଦିଦିଙ୍କର କିଛି କାମ ଥିଲା, ତ ସେ କାମଟା ସେ କରିପାରିନଥିଲେ, ତ ମୁଁ ସେଇ କାମକୁ କରିବା ପାଇଁ ଯାଉଛି। ସେଥିପାଇଁ ମୋତେ ଅଲ୍ the best କହିଦିଅନ୍ତୁ। ସେଟାକୁ ଗଲା। ତାପରେ ସମ୍ବଲପୁର ଯାଉଛି ତ ସପିଂ ନ କଲେ ହେବ ନାହିଁ। ତ ମୋ ସହିତ ମୋର ଯେନ୍ ଆମେମାନେ ତ ଝିଅ କହେସୁଁ, ଆପଣମାନେ କାଁ କହେସନ୍ ଯେ କିଏ ଜାଣିছে, ବାପାଙ୍କର ଭଉଣୀକୁ ମୁଁ କେତେବେଳେ ପିଉସୀ ବି କହିଦିଏ। ତ ମୁଁ ପିଉସୀଙ୍କ ସହିତ ଯାଉଛେ ଆଜି ସମ୍ବଲପୁର। ତ ସେନେ କାମ କରବାର ଅଛେ, ତାଙ୍କର ବି କାମ ଅଛି ସେଇ ଜାଗାରେ, ମୋର ବି କାମ ଅଛି। ତ ଦୁଇ ଜଣ କାମ କରି ସାରିଲା ପରେ ଆମେ ବାହାରି ଯିମୁ। ଭାବୁଛେ ମେହେର କଲେକ୍ସନ୍ ଯିମୁ, ସମ୍ବଲପୁରୀ ମେହେର କଲେକ୍ସନ୍, ୟା ଫେର୍ ଯିମୁ ସମଲେଶ୍ୱରୀ ହ୍ୟାଣ୍ଡଲୁମ୍ କଲେକ୍ସନ୍। ସେଠାରୁ ଶାଢ଼ୀ ଆଣିବାର ଅଛି। ସେନେ ଶାଢ଼ୀ ଆଣି ସାରିଲା ପରେ ମାଆଙ୍କର ଦର୍ଶନ କରିମୁ। ଦର୍ଶନ କରି ସାରିଲା ପରେ ପୁଣି ଘରକୁ ସୁ କରି ପଳେଇ ଆସିମୁ। ତ ସେଇଟା ଥିଲା। ହଁ, ଆଉ ମୁଁ କହିବା ପାଇଁ ଭୁଲି ଯାଇଥିଲି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ସମସ୍ତଙ୍କୁ ଏବେ ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ଆପଣଙ୍କ ଘରକୁ ବ୍ରାଇଟନେସ୍ ଆସୁ ଏବଂ ଖୁସି ଖୁସି ଆସୁ, ହ୍ୟାପିନେସ୍ ଆସୁ, ଏଇଟା ହିଁ ମୁଁ ଭଗବାନଙ୍କ ଠାରେ କାମନା କରୁଛି। ମୁଁ ମଧ୍ୟ ମୋ ପାଇଁ କାମନା କରୁଛି ଏବଂ ଆପଣ ସମସ୍ତଙ୍କ ପାଇଁ ସେଇ କାମନା କରୁଛି। ତ ସମସ୍ତଙ୍କୁ ଏଗେନ୍ ହ୍ୟାପି ନ୍ୟୁ ଇୟର୍। 2025 ଆସିଗଲାଣି। ଏବେ ସମସ୍ତେ ଫୋକସ୍ କରନ୍ତୁ ନିଜର କ୍ୟାରିୟର ଉପରେ। ମୁଁ ମଧ୍ୟ ମୋ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ସେଇଟା କହୁଥିଲି କି ଏବେ ଆମେ ଚାଲିଲୁ ବାହାରେ ନୁହେଁ, ମୋ ମୁଣ୍ଡ କୁଣ୍ଡେଇ ହୁଏ ନୁହେଁ। କୁଣ୍ଡେଇ ହେଇସାରିଲା ପରେ ଆମେ ଚାଲିଲୁ। ଆସି ସାରିଲା ପରେ ଯଦି ଟାଇମ୍ ହେବ ତ ମୁଁ ଟ୍ୟୁସନ୍କୁ ଯିବି, ନହେଲେ ରହିବି। ଗୋଟେ ଟ୍ୟୁସନ୍ ସରିଲାଣି, ଆଉ ଗୋଟେ ଟ୍ୟୁସନ୍ ଅଛି। ତ ଦେଖା ହେବ ବସ୍ରେ। ତ ଏବେ ଆମେ ବସ୍ରେ ତ ବସି ସାରିଲୁଣି, ବସ୍ ବି ଅଧା ଦୂର ପହଞ୍ଚି ସାରିଲାଣି, କିନ୍ତୁ କାହିଁକିନା କ'ଣ କାମ ଅଛି, ତ ସେ ଅଟକିଛି ଗାଡ଼ି। ତ ଆମେ ଚାଲିଲୁ। ପୁରା ମଝା ଜଙ୍ଗଲରେ ଅଟକି ଯାଇଛୁ ଆମେ। ମ୍ୟୁଜିକ୍ ବାଜୁଛି, ସେଥିରେ ମୋର ଦୋଷ ନୁହେଁ, ତ ଆପଣମାନେ କପିରାଇଟ୍ ଦେବେନି ପ୍ଲିଜ୍। ମାଙ୍କର ମନ୍ଦିର ଆସିବ, ବନଦୁର୍ଗା ମନ୍ଦିର। ତ ଆପଣମାନେ ଦେଖିବେ ନିଶ୍ଚୟ, ମାଙ୍କର ଦର୍ଶନ କରିନେବେ। ଏବଂ ନୂଆ ବର୍ଷ ଷ୍ଟାର୍ଟ ହେଇଗଲାଣି, ତ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଆମେ ପହଞ୍ଚିବା ପହଞ୍ଚିବା ହେଲାଣି, ଦେଖେଇବା। ଏବେ କାଣା ଗୋଟେ ହୋଇଯାଇଛି, ତ ସେଥିପାଇଁ ବସ୍କୁ ଅଟକେଇଛନ୍ତି। କ'ଣ ହେଇଛି ଆମେ ଜାଣିନି, କିନ୍ତୁ ଅଟକେଇଛନ୍। କାଁ ହେଲା ଯେ ବସ୍କେ କାଣା ଗୋଟେ ଚାଲୁଛି ବୋଧେ। ତ ଆମର କ'ଣ ଅଛି, ଆମେ ବସ୍ରେ ବସି ବସି ଏନ୍ଜୟ କରିବାର ଅଛି। ଏଇ ଏନ୍ତା ଦେଖିଲେ ବସ୍ ଛାଡ଼ିଯିବା କି? ଏନ୍ତା ଦେଖିଲେ ବସ୍ ଚାଲବା କି? ବୋଧେ ରାସ୍ତା ବନା ଯାଉଛି, ତ ସେଥିପାଇଁ କ'ଣ ଗୋଟେ ହେଇଛି, ଏତେ ଜଣା ନାହିଁ। ଆମେ ଏବେ ପହଞ୍ଚି ସାରିଲୁଣି, ତ ଆମେ ଯାଉଛୁ, ମୋର କାମ ଅଛି, ତ ବାଇ। ଏବେ ଆମର କାମ ସରିଲାନି, ନାଇଁ ସରିଲା, ସରି, ନାଇଁ ସରିଲା ବୋଲେ ଆମେ ଏବେ ଟିକେ ଚାଲିଲୁ। ଆଗରୁ ସମଲେଶ୍ୱରୀ ହ୍ୟାଣ୍ଡଲୁମ୍ କଲେକ୍ସନକୁ ଯିବୁ, ତାପରେ ଆସିଲା ପରେ ଆମେ ମନ୍ଦିରରେ ଢୁକିବୁ, ତାପରେ ପୁଣି ଆସିବୁ ଏଇ ଜାଗାକୁ। ଏବଂ ଏଇ ଜାଗାରେ ଯଦି ଏଇ ଜାଗାରୁ ବସିକିନା ପଳେଇବ ଯଦି ସିଟ୍ ମିଳିବ, ନହେଲେ ପୁଣି ଯିବୁ ଆମେ ବସ୍ ଷ୍ଟପ୍କୁ। ତ ଏବେ ଆମେ ଟେମ୍ପୁରେ ବସି ସାରିଲୁଣି ଯିବା ପାଇଁ।
ଚାଲିଲୁ ଆମେ। ଲୋକମାନଙ୍କର ଏତେ ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଛି, ସେଥିପାଇଁ ଆମେମାନେ ଭିତରକୁ ଯିବା ନାହିଁ, ଦୂରରୁ ହିଁ ଦେଖେଇ ଦେଉଛୁ। ମାଙ୍କୁ ଏବେ ଏଇଠାରୁ ହିଁ ମୁଡ଼ିଆ ମାରିଦେଉଛୁ। ମା ମଙ୍ଗଳ କରନ୍ତୁ ସମସ୍ତଙ୍କର। ଫୁଲ ଗଛ ମଧ୍ୟ ବହୁତ ଭଲ ଭାବରେ ହେଇଛି। ସେ ତାଲାବ ଦେଖିର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଛଡ଼ା ଯାଉନି ଏବେ ପର୍ଯ୍ୟନ୍ତ, ମୁଁ ଜାଣିପାରିବାର ନାହିଁ। ବହୁତ ଭିଡ଼ ନାହିଁ, କିନ୍ତୁ ଭିତର ପଟରେ ଛାଡ଼ି ଦେଉଛି। ସମ୍ବଲପୁରର ଗୋଲ୍ଡେନ୍ ପ୍ଲେସ୍ ସମଲେଶ୍ୱରୀ ଟେମ୍ପଲ୍। ଏତେ ସୁନ୍ଦର ଭାବରେ ଫୁଲ ଲଗା ହେଇଛି ନା, ଚାରିପଟକୁ ଅଛି ପୁରା ଫୁଲ ଫୁଲ। ଲୋକମାନଙ୍କୁ ସମଲେଶ୍ୱରୀ ଟେମ୍ପଲକୁ ଭିଜିଟ୍ କରିବା ପାଇଁ ତାର ସବାରି ଅଛି। କେବେ ଆସିଥିଲୁ? ଓ ଯେନ୍ ଇଏରେ ମୋର ଫଟୋ କିଛି ଜାଣିବୁ ତୁଇ? ଇଏ ହେଉଛି ସୌନ୍ଦର୍ଯ୍ୟ ଆମର ସମଲେଶ୍ୱରୀ ଟେମ୍ପଲର। ଏଠାରେ ଗୋଟେ ପାଣିର ଇଏ ଅଛି, ବହୁତ ସୁନ୍ଦର ଭାବରେ ଫଟୋ ଖିଚିବା ପାଇଁ ଆପଣମାନଙ୍କୁ ଦେଖାଯିବ। ସେପଟକୁ ଆଉ ଗୋଟେ ଗେଟ୍ ଅଛି, ଯେଉଁଟାକି ବାହାରକୁ ଯାଇପାରିବେ। ମନ୍ଦିର ଆସିଥିଲୁ, କିନ୍ତୁ ମାଆଙ୍କର ଦର୍ଶନ କରିପାରିଲୁ ନାହିଁ, କାହିଁକି ନା ଏତେ ଭିଡ଼ ଲାଗିଛି। ଆମର ଅଲଗା କିଛି ପର୍ସନାଲ ବି କାମ ଅଛି, ତ ସେଥିପାଇଁ ଆମେ ସେ ଆଡ଼କୁ ମନ୍ଦିରକୁ ଯିବୁ ନାହିଁ ବୋଲି ଭାବିଛୁ। ଝିଅକୁ ମୁଁ କହିଲି କି ମୋର ଫଟୋ ଗୋଟେ ନେ ବୋଲିକିରା, କିନ୍ତୁ ସେ କହୁଛି କି ତାକୁ ଫଟୋ ଖିଚିବା ପାଇଁ ଆସୁନାହିଁ, ତ ମୋର ଫଟୋ ମିଳିବ ନାହିଁ ଆପଣମାନଙ୍କୁ। କହୁଛି ଫଟୋଟା ଖିଚିଦେବ। ସେ କହିଲା କି ଫଟୋ ତ ଖିଚିଦେବା, କିନ୍ତୁ ଭଲ ଭାବରେ ଫଟୋ ନାଇଁ ମିଳିପାରେ ବୋଲିକିରା ସେ ମୋର ଫଟୋ ନାଇଁ ଖିଚିଦେବା। ସେଗୁଡ଼ିକ ଦେଖନ୍ତୁ, ସେ ଫଟୋକୁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆଉ କଭର କରିପାରୁନାହିଁ। ହେଇ ମା ମଙ୍ଗଳ କରିବ। ଏଠାରେ ଲୋକମାନେ ଚପଲ କାହିଁ ରଖିଛନ୍ତି? ଚପଲ କରିବାର ଏଇ ଜାଗା ଅଛି, ତଥାପି ସେମାନେ ବୁଝୁନାହାନ୍ତି ଏବଂ ସେ ଜାଗାକୁ ରଖିଦେଇଛନ୍ତି। କ'ଣ ପାଇଁ ରଖିଛନ୍ତି କିଏ ଜାଣିଛି? ଗାର୍ଡ଼ କାହିଁ ଗଲେ, କୁଆଡ଼େ ଗଲେ ଜାଣିପାରୁନାହିଁ। ପ୍ରଚୁର ମାତ୍ରାରେ ଲାଇନ୍ ଲଗେଇଛନ୍ତି, ସେଥିପାଇଁ ଆମେ ଚାଲିଲୁ। ଶାଢ଼ୀର ତ କଲେକ୍ସନ୍ ବହୁତ ଅଛି, କିନ୍ତୁ ପଇସା ଯାହା ପାଖରେ ଅଛି। ଏଟାକୁ ଚୁଜ୍ କରାଯାଇଛି। 1, 2, 3, 4। ବ୍ଲାଉଜ କପଡ଼ା ଏନେ ନାଇଁ ମିଲେ। ଏମିତି ସୁନ୍ଦର ଭାବରେ ବିଛେଇଛୁ ଆମେ। ଚୁଜ୍ କଲୁ କି? ଚୁଜ୍ କଲୁ? କେନ୍ଟା? ଏଇଟା ତ ଟିକେ ଇଏ କର୍ମା। ଏଟା ଯେ ଏଇଟା ବେଶୀ ଭଲ ଲାଗୁଛି କି ସେଇଟା ଗୋଟେ ଭଲ ଲାଗୁଛି? ଦେଖ ଦିଦି, ସେଇଟା ଦେଖେଇବ ତ, ଯେନ୍ ଏବେ ଯେନ୍ ଭଲ ଲାଗୁଛି ବୋଲି କହିଲ ଯେ, ହେ ଡିଜାଇନଟା କେନ୍ ଭଲ ଲାଗୁଛି।
ଦେଖ, ଏଥି ଅଲଗା ଡିଜାଇନ ଫେନ୍ ଅଛି।
ଏଟା ସପ୍ତା ନାଇଁ ନା, ବାକି ଏଟା ସପ୍ତା ଲାଗି ବେଶୀ ଭଲ ଦିଶୁଛି। ଏଟା ଧରିବ।
ଏଇଟା ନା?
ଚକ୍ର ବାଲା ସପ୍ତା ନାଇଁ, ଲେକିନ୍ ସେମ୍ ରେଟ୍ ହେ। ଲେକିନ୍ ସପ୍ତା ନାଇଁ ନା, ଟିକେ ଡିପ୍ କଲର୍ ନାଇଁ, ଫିକା କଲର୍ ଦିଶି।
ଏଇଟା ନା?
ସପ୍ତା ଲାଗି ଆଟ୍ରାକ୍ଟିଭ ଦିଶି ସମସ୍ତେ। ତୁମେ ହେଟାକେ କେନ୍ତା ସିଲାବ ଜାନିଛ କି? ଏନ୍ତା କରି ସିଲାବ। ତୁମର ଲାଗି ନଉଛ ତ?
ଏଇଟା ସିଧା ଯିବା ତ ଏନ୍ତା?
ହଁ, ହେଟା ବି ଏନ୍ତା ଯିବା, ଏଇଟା ବି ଏନ୍ତା ଯିବା।
ହୁଁ।
ହେଟା ବଢ଼ିଆ ଦିଖବା କଲେ କି ନି? ସପ୍ତା ବାଲା, ଚକ୍ର ବାଲାଟା ନର୍ମାଲ ଦିଶି। ହଁ, ଏଇ ସପ୍ତା ବାଲାଟା କାଇଁ ହାତେ।
ଏଇଟା ବି ତ ଏନ୍ତା ପଡ଼ବା?
ହଁ।
ସିଧା ପଡ଼ବା।
କରବ ବୋଲେ ଭଲ ଯିବ। ହାତେ କି ନି ସେ ସପ୍ତା ମାନେ ପକାବ। ଏ ଧଡ଼ି ଲାଷ୍ଟ ଯେନ୍ ସପ୍ତା ମାନେ ଅଛି, ଯେନ୍ଟା ଧରିଛ ଦେଖ ଏଇଠି। ସେ ସପ୍ତା ମାନେ ହାତକେ ନବ।
ଓହୋ।
ଟେଲର କେ ଦେଖେଇକିନା କହିକିନା କରାବ, ବଢ଼ିଆ ପଡ଼ିବ।
କେନ୍ଟା?
ଏଇଟା ଗୋଟେ ବାସିଲା କି କେନ୍ତା?
ନାଇଁ, ସେଇଟା ଭଲ ଲାଗୁଛି ବୋଲେ ଦେଖି ପକା ବୋଲଛେ। ଏତେ ଡିଜାଇନଟା ଅଲଗା ଅଛି। ଏକ୍ସଚେଞ୍ଜ କରି ହେବା କି ନାଇଁ ଦୁପଟ୍ଟାଟା? ଦେଖ, ଏ ଦୁପଟ୍ଟା ଦେଖ, ଏଇ ଦୁପଟ୍ଟାଟା ଅଛି ଏନ୍ତା ଡିଜାଇନଟା ନା? ଦେଖ, ଯେନ୍ ଲାଲ ବାଲା ଯେନ୍ କୁହାହଉଛେ, ଇ କଲର୍ଟା ଏନ୍ତା ଡିଜାଇନଟା ଅଛେ ବୋଲେ ଏଇଟା ଟିକେ ଅଲଗା ଡିଜାଇନ ଅଛି। ତ ଏଇଟା ନ ଅଲଗା ଡିଜାଇନ ଅଛି, ହେବା କି ନାଇଁ?
ସେମ୍ କଲର୍ ଆଜ୍ଞା।
ହୁଁ, ସେମ୍ ହେ ନା?
ଡିପ୍ ଲାଇଟ୍ ଥିବା।
ଟିକେ।
ତା ସାଙ୍ଗେ ଯେନ୍ଟା ମ୍ୟାଚିଂ ଯେନ୍ଟା ଦିଆ ହେଇଛି ସିନା ଯେହେତୁ।
ଅଲଗା ଦିଶୁଛି ବେଲ ଏକା ଦିଶୁଛି ନା?
ଅଲଗା ତ ଦେଖବା ଏଟା ତାର।
ଟିକେ ଅଲଗା ରହବା, ଉଞ୍ଚା ଏଇ ଭଉଣୀର ଉଞ୍ଚା ରହବା।
ଯେନ୍ଟା ଦେଇଥିବେ ଯାହା ସେ ବୁଝଲା କି?
ଜଷ୍ଟ ଟିକେ ଟିକେ ଲାଇଟ୍ ଡିପ୍ ଅଛି।
ସମାନ ହିଁ ଦିଶୁଛେ।
ସମାନ ହିଁ ଦିଶୁଛେ, ଜଷ୍ଟ ଟିକେ ଟିକେ ଲାଇଟ୍ ଡିପ୍ ଅଛି।
ଯିଏ ଭଲସେ ଦେଖବା ଜଣା ପଡ଼ବା, ନହେଲେ ନାଇଁ ଜଣା ପଡ଼େ।
ନାଇଁ ଜଣା।
କେନା ଏଇଟା ଭଲ ଲାଗୁଛି ଦେଖି, ଦୁପଟ୍ଟାଟା ଟିକେ ଅଲଗା ଡିଜାଇନ ଅଛି।
ତାର ଅରିଜିନାଲଟା ନିଅ ଯେ ସୁଟ୍ କରବା, ବୁଝିଲ? ହେଟା ନେଲେ ବି କିଛି ଅଲଗା ନୁହେଁ, ବାକି ତୁମକୁ ଲାଷ୍ଟ କହିବ କାହିଁକି ଏଟା ନେଲି।
ଦେଇଗଲେ ହେଟା।
କେନ୍ଟା?
ଏଇଟା ଏଇଟା ନା।
ଦେଖ।
ତୁଇ ଦେଖ, ମୁଇଁ କାଣା ପିନ୍ଧିବି।
କଲର୍ ଦେଖ ତ, ଅଲଗା ଟିକେ ଦିଶୁଛେ।
ଏଇଟା ଡିପ୍ ଅଛି, ହେଟା ଲାଇଟ୍ ଅଛି।
ଏଇଟା ଟିକେ ଲାଇଟ୍ ଅଛି। ତ ଏଇଟା ଦେଖ।
ଯେନ୍ଥିଟା ପିନ୍ଧିବି।
ଯିମା ହେଲା। ଏବେ ତ ଆମର ସପିଂ ସରିଗଲାଣି। ଏତିକି ଜଣାଯାଉଛି। ସବୁ ପଇସା ହାତରୁ ଚାଲିଗଲା। ଝିଅ କେତେ ଗଲା? ଭାଇ, ମୋ ଝିଅର ପୁରା ସବୁ ଆଜି ଯାଇଛି ନା, ତ ଆଜି ଦୁଃଖ ଅଛି।
32,000 ହେଇଗଲାଣି।
32, ହଁ। ସେନେ ଫେନ୍ ଅଲଗା ଗୋଟେ କାମ ଥିଲା ନା, ସେନେ ଫେନ୍ ଯାଇଛି 20,000।
20।
20,500। ସପିଂରେ ସରିଲା 15,000। ତ ହିସାବ କରନ୍ତୁ କେତେ ଯାଇଛି ଯେ। ଆଜି ଆମେ ପୁରା କରୋଡ଼ପତି ହେଇଯାଇଛୁ ଏବଂ ଯାଉଛୁ ଏବେ ଅଟୋ ଚାଲିଲା।
ସବୁ ପଇସା ସାରିଦେଲୁ।
ଆଁ?
ଧାନ ବିରି ପଇସା ସାରିଦେଲୁ।
ଯେତେ କମା ହେଇଥିଲା ସବୁ ଗଲା ଗୋଟେ ଦିନରେ। ତ ଏବେ ଚାଲିଲୁ ଆମେ ଆମର ଡେଷ୍ଟିନେସନକୁ। ତାପରେ ଖାଇବୁ ତ ଖାଇବୁ, ନହେଲେ ବସ୍ ବସିକି ପୁଣି ଘରକୁ ପଳେଇବୁ। ଗଲା ଯେ କେତେ ଟଙ୍କା, କେନ୍ତା ଲାଗଲା ଝିଅ? ନିଜର କଲଜା ଦେଲା ଦେଖେ ଲାଗଲା। 20, 35,000।
କାଁ କରବୁ?
କାଁ କରବୁ, ଏବେ ଧନୀ ହେଇଯାଇଛୁ।
ଧନୀ ବି ନାନୀ, ହେଟା ଦେଇଛୁ, ଯେନ୍ତା ହେଲେ ନେଇକି ପଡ଼ବା।
ଏଥିଲାଗି
ଟିକେ ଶାଢ଼ୀ ତ ପିନ୍ଧବୁ ହେଟା କାଁ।
ଟିକେ ଏବେ ତାର ଦୁଃଖଟା କମିଗଲାଣି, ଚଲବ। କାହିଁକିନା ବେଟି କମାଉଛନ୍ତି ମାସିକରେ 60,000, ତ ସେଥିପାଇଁ ଦୁଃଖ ଏତିକି ନାହିଁ କି ଏତେ ଗଲେ ବି ଯାଉ। ତ ୱେଟ୍ କରିଛୁ, କେତେବେଳେ ଆସିବ ଦେଖାଯାଉ। ଆମର ମିଟୁ ଭଉଣୀ ପାଇଁ ନେଇ ଦେଉଛୁ ଏଇଟା ଆଉ ଏଇଟା ଆଉ ଅଛି, ସେଟାରେ ଭରା ହେଇଛି। ତା ସେ ଏଇଟା ଖାଏ ତ ତା ଲାଗି ନେଇ ଦିଆଯାଉଛି ସୋନାଲି ମିଟୁ ଭଉଣୀ ପାଇଁ। ଆଉ ଏଇଟା ଆମେ ଖାଇବୁ ସାନ୍ତରା, ଅରେଞ୍ଜ। ଆଉ ଇଏ ରହିଲା ଆମର ବୁରୋ। ଆମେ ତ ବୁରୋ କହୁ, ଆପଣମାନେ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟ କରିବେ। ଏବେ ଆମେ ବସ୍କୁ ୱେଟ୍ କରିଛୁ, ବସ୍ ଏବେ ପର୍ଯ୍ୟନ୍ତ ଆସେ ନୁହେଁ, ତ ଦେଖିବା କେତେବେଳେ ପର୍ଯ୍ୟନ୍ତ ଆସୁଛି। ଆମେ ଧନୁପାଲିରେ ଅଛୁ। ଏବେ ଆମେ ଘରକୁ ପହଞ୍ଚି ସାରିଲୁଣି।
ଆସିଲା ବେଳେ କାହିଁକିନା ମୁଁ ୱିଣ୍ଡୋ ସାଇଡ଼୍ରେ ବସିଲି ନାଇଁ ବସିଲି, ସେଥିର୍ଲାଗି ମୁଇଁ ବ୍ଲଗ୍ ସୁଟ୍ କରି ନାଇଁ ପାରିଲି। ତ ପ୍ରଥମେ ତ ଆମେ ଗଲୁ ଯେଉଁଠାରେ ଆମର କାମ ଥିଲା, ଅଫିସରେ। ଅଫିସରେ କାମ ସାରିଲା, କାମ ସରିଲା ନାହିଁ ତ ସେନେ ବୋଇଲେ କି କିଛି ଟିକେ ସମୟ ଲାଗିବ। ତ ଆମେ ପୁଣି ଚାଲିଗଲୁ ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ଗଲା ପରେ ଦେଖିଲୁ କି ଏତେ ଭିଡ଼, ତ ତେଣୁ ଆମେ ଭିତର, ସେଥିର୍ଲାଗି ଆମେ ଭିତରକେ ନାଇଁ ଗଲୁ। ଭିତରକେ ସେନୁ ନାଇଁ ଗଲୁ। ତାପରେ ହେନେ ବାହାରେ ବାହାରେ ଟିକେ ଇଏ କଲୁ, ଫଟୋ ଫୁଟା ଟିକେ ଘିଚିଲୁ। ମୁଇଁ ତ ଫଟୋ ଘିଚି ନାଇଁ ପାରିଲି, କାହିଁକିନା ଝିଅ ଯାଇଥିଲେ, ତାଙ୍କୁ ଫଟୋ ଘିଚିବା ପାଇଁ ଭଲ ଭାବରେ ଆସେ ନାହିଁ, ତ ସେ ଫଟୋ ଘିଚି ପାରିଲେ ନାହିଁ ଭଲସେ। ତାପରେ ବାହାରି ପଡ଼ିଲୁ ଆମେ ସମଲେଶ୍ୱରୀ ହ୍ୟାଣ୍ଡଲୁମ୍ କଲେକ୍ସନକୁ। ସେଠାରେ ଗଲୁ, ସେ ଗଲୁ କେତେ ଦୂର, ତାପରେ ମୁଁ ଭୁଲିଗଲି ରାସ୍ତା କେଉଁଆଡ଼େ। ତାପରେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରି ସାରିଲା ପରେ ଗୋଟେ ଗୋଟେ ଦୋକାନକୁ ବାଲାକୁ ପଚାରିଲି ବୋଲେ ସେ କହିଲା କି ଆଗକୁ ଅଛି ପୁଣି। ତ ପୁଣି ଆମେ ପୁଣି ଗଲୁ ସେଇ ଜାଗାକୁ ଏବଂ ସେଇ ଜାଗାରେ ପହଞ୍ଚି ସାରିଲା ପରେ ପିଉସୀ ବହୁତ ସାରା ସପିଂ କଲେ, ବହୁତ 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 ସାରା ସପିଂ କଲେ। ସପିଂ କରି ସାରିଲା ପରେ ଏବଂ ସେଠାକାର ଲୋକମାନେ, ଯେଉଁ ଆମର ହ୍ୟାଣ୍ଡଲୁମ୍ କଲେକ୍ସନର ସମଲେଶ୍ୱରୀ, ସେଠାକାର ଲୋକମାନେ ମଧ୍ୟ ବହୁତ ସପୋର୍ଟିଭ୍ ଥିଲେ ଏବଂ ସେମାନେ ଆମକୁ ବହୁତ ସାରା ଭେରାଇଟି ଦେଖାଲେ। ଦେଖେଇ ସାରିଲା ପରେ ଆମେ ପୁଣି ପଳେଇ ଆସିଲୁ ଯେଉଁ ଯେଉଁ ଜାଗାରେ କାମ ଥିଲା, ଅଫିସକୁ। ଅଫିସରେ କାମ ପୁଣି ହେଲା ନାହିଁ, ତ ଆଉ ଦିନେ ଯିବାକୁ ପଡ଼ିବ। ତ ନାଇଁ ହେଲା, ସେ ଛୁଆମାନଙ୍କର ଲିଗାଲ ହେୟାର ଲାଗବାର୍କେ ପଡ଼ବା କହିଲେ। ହଁ, ତ ସେ ଆସିକିରି ମୋତେ ପଚାରିଥିଲେ ଏବେ। ତ ହଁ, ସେଠାରେ ଗଲୁ, ତ ସେଠାରେ ହେଇପାରିଲାନି କାମ। ତ ସେ କହିଲେ କି ଆଉ ଦିନେ ଆସିବା ପାଇଁ ପଡ଼ିବ ଏବଂ ଛୁଆମାନଙ୍କର ଡକୁମେଣ୍ଟ ଲାଗିବ। ତ ସେଥିପାଇଁ ଆମେ ସେଠାରେ ଇଏ କଲୁ। ତାପରେ ବସ୍କୁ ୱେଟ୍ କଲୁ, କରୁଛୁ କରୁଛୁ କରୁଛୁ, ବସ୍ ହିଁ ଆସିଲା ନାହିଁ। ତ ପୁଣି ଆମେ ଗଲୁ ଷ୍ଟେସନକୁ, ବସ୍ ଷ୍ଟେସନକୁ, ଏବଂ ସେଠାରେ ବସିକି ଆସିଲୁ। ଯେଉଁ ବସ୍ରେ ଯାଇଥିଲୁ ଆମେ, ସେଇ ବସ୍ରେ ହିଁ ରିଟର୍ଣ୍ଣ କଲୁ। ତ ଆସିଲା ବେଲେ ମୋତେ ୱିଣ୍ଡୋ ସିଟ୍ ମିଳିଲା ନାହିଁ। ଲୋକମାନେ ଥିଲେ ଯେଉଁମାନେ କି ପାଖରେ ଡ୍ରିଙ୍କ କରିକି ଥିଲେ, ପୁରା ଦୁର୍ଗନ୍ଧ ହେଉଥିଲା। ତ ସେଥିପାଇଁ ମୁଁ ପ୍ରିଫର୍ କଲିନି। ଆଉ ମୁଁ ତ ଶୋଇ ନଥିଲି, କିନ୍ତୁ ସେମିତି ଥିଲା। ତାପରେ ଏବେ ଘରକୁ ପହଞ୍ଚିଲି। ଘରକୁ ପହଞ୍ଚି ସାରିଲା ପରେ, ହଁ, ମୁଁ ତ ଭୁଲିଗଲି, ଆମେ ସେଠାରେ ଖାଇଲୁ। ସକାଳୁ କିଛି ଖାଇନଥିଲୁ, ମୁଁ ଖାଲି ଚା ପିଇକି ଯାଇଥିଲି। ସେଠାରେ ଗଲାବେଳେ ଖାଇବା ପାଇଁ ଦେଖିଲା ବେଳକୁ କିଛି ହୋଟେଲ ପାଖରେ ନଥିଲା। ଥିଲା କିନ୍ତୁ ବହୁତ ସାରା, ଆମେ ଖୋଜି ଖୋଜି ପାଇଲୁ ନାହିଁ। ଗୋଟେ ଦୋକାନ ଦେଖିଲୁ, ଛୋଟିଆଟେ ଷ୍ଟଲ୍ ଟାଇପ୍ର, ସେଠାରେ ସିଙ୍ଗଡ଼ା ବିକୁଥିଲା ଏବଂ ଭାତ ମିଳୁଥିଲା, ଲଞ୍ଚ ମିଳୁଥିଲା। କିନ୍ତୁ ଲଞ୍ଚ ଆମେ ପ୍ରିଫର୍ କଲୁନି, କାହିଁକି ଜାଗା ପୁରା ଭଲ ନଥିଲା। ସେଥିପାଇଁ ଆମେ ସିଙ୍ଗଡ଼ା ଖାଇକି ଚଲେଇଦେବା ବୋଲି ଭାବିଲୁ। କିନ୍ତୁ ସିଙ୍ଗଡ଼ା ଏତେ କଦର୍ଯ୍ୟ, ଏ ଏ ବୋଲେ, ଇଏ ବୋଲେ, ଏ ବୋଲେ, ଏମିତି ଥିଲା। ତ ଖାଇଲୁ ନାହିଁ, ଆମେ ଫିଙ୍କିଦେଲୁ। ତାପରେ ପଳେଇ ଆସିଲୁ। ତାପରେ ଆସି ସାରିଲା ପରେ ବସ୍ରେ ଏବେ ପହଞ୍ଚିଛୁ। ଏବେ ମୁଁ ଡାଇରେକ୍ଟ ଡିନର୍ କରିବି, ଆଉ କିଛି ନାହିଁ। ଡିନର୍ କରି ସାରିଲା, ଚା ଟିକେ ପିଇବି, ଚା ପରେ ଡିନର୍ କରିବି ଏବଂ ମୋବାଇଲକୁ ଚାର୍ଜ ବସେଇବି, କାହିଁକିନା ମୋବାଇଲରେ ଚାର୍ଜ ନାହିଁ। ତ ସେତିକି, ଆଉ କ'ଣ? ଯଦି ଆପଣମାନେ ମୋ ବ୍ଲଗ୍କୁ ପସନ୍ଦ କରୁଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ନିଶ୍ଚୟ। ତ ଆଜି ପାଇଁ ଏତିକି, ତ ରଖୁଛି, ବାଏ।